ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। କେତେ ପୂରଣ ହୋଇଛି ନିର୍ବାଚନ ପ୍ରତିଶ୍ରୁତି, ହିସାବ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଶଙ୍ଖ ଭବନରେ କାଉଣ୍ଟର ରଣନୀତି, ରାଜ୍ୟ ସରକାରକୁ ଘେରିବାକୁ ନବୀନ ଦେବେ ଗୁରୁମନ୍ତ୍ର। ମହାକାଶରୁ ଖସିପଡ଼ୁଛି ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍। 5 ବର୍ଷରେ 500ରୁ ଅଧିକ ଉପଗ୍ରହ ନଷ୍ଟ। ସୂର୍ଯ୍ୟଙ୍କ ପ୍ରଚଣ୍ଡତା ଯୋଗୁଁ କ୍ଷତିଗ୍ରସ୍ତ ହେଉଛି। ବିଶ୍ୱବ୍ୟାପୀ ବ୍ରଡବ୍ୟାଣ୍ଡ ସେବା ପାଇଁ ପ୍ରତି ସପ୍ତାହରେ ଉତ୍କ୍ଷେପଣ ହେଉଛି ନୂଆ ଷ୍ଟାରଲିଙ୍କ ଉପଗ୍ରହ। ହନିମୁନ୍ ହରରର ସତ କହିବ ସୋନମ। ବିବାହର 3 ଦିନ ପରେ ସ୍ୱାମୀର ମର୍ଡର ପ୍ଲଟ୍ କରିଥିଲା ସୋନମ ରଘୁବଂଶୀ। ମେଘାଳୟ ପୋଲିସର ଟ୍ରାଞ୍ଜିଟ୍ ରିମାଣ୍ଡରେ ସୋନମ ଏବଂ ଅନ୍ୟ 4 ଅଭିଯୁକ୍ତ। ସେପଟେ ପୁଅକୁ ଫସାଇ ଦିଆଯାଇଥିବା କହିଲେ ରାଜ କୁଶୱାହାଙ୍କ ମା। ଗୋରୁଚୋରଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼। ବାଲେଶ୍ୱର ବ୍ରହ୍ମପୁର ଅଞ୍ଚଳରେ ଗୋରୁ ଚୋରି ଅଭିଯୋଗରେ 7 ଜଣଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକେ। ବିଳମ୍ବିତ ରାତିରେ ଗୁହାଳରୁ ଗୋରୁ ଚୋରି କରି ଧରାପଡ଼ିଲେ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଜେରା। ଏବଂ ରାତି ପାହିଲେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଜୋରସୋରରେ ଚାଲିଛି ବେଶ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ। ଆଜି ସନ୍ଧ୍ୟାରେ ଲାଗୁ ହେବ ଟ୍ରାଫିକ୍ କଟକଣା।